ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ବଡ଼ପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପକ୍ଷରୁ ଅବସରପ୍ରାପ୍ତ ବିଶିଷ୍ଟ ଶିକ୍ଷକ ଶ୍ରୀଯୁକ୍ତ ନାଗଭୂଷଣ କଣ୍ଡାଗିରୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସହକର୍ମୀ ଏବଂ କ୍ଲଷ୍ଟର ଶିକ୍ଷକଙ୍କ ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଚିତ୍ରକୋଣ୍ଡା ବ୍ଲକ ଶିକ୍ଷାଧିକାରୀ ସୁଶ୍ରୀ ଗାୟତ୍ରୀ ଦେବୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ RSC 11 ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପ୍ରଦ୍ୟୁମ୍ନ ସ୍ୱାଇଁ ଏବଂ ଚିତ୍ରକୋଣ୍ଡା ବାଳିକା ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ ଯୋଗ ଦେଇଥିଲେ। ବଡ଼ପଦର ପଞ୍ଚାୟତ ANM Shrimati Hemalata Mahanta, CRCC Shri Niladri Kumar Raut ସମସ୍ତଙ୍କ ସହ ବଡ଼ପଦର କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଥିରେ ଉପସ୍ଥିତ ରହିଥିଲେ। ଉପସ୍ଥିତ ସମସ୍ତ ଅତିଥି ସମୂହ ନିଜ ନିଜ ଅଭିଭାଷଣରେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ କଣ୍ଡାଗିରୀଙ୍କ ଶିକ୍ଷାଦାନ ଶୈଳୀ, ଛାତ୍ରବତ୍ସଳ ଭାବାବେଗ, ସତ୍ୟନିଷ୍ଠ ବ୍ୟବହାର ଏବଂ କର୍ତ୍ତବ୍ୟନିଷ୍ଠତା ନେଇ ଆବେଗମୟ ଉପସ୍ଥାପନା କରିଥିଲେ। ଜଣେ ଆଦର୍ଶ ଶିକ୍ଷକ ଭାବେ ତାଙ୍କର ଦୀର୍ଘ 36 ବର୍ଷର ଶିକ୍ଷକତା ବୃତ୍ତିରେ ସେ ଅଞ୍ଚଳରେ ସୃଷ୍ଟି କରିଥିବା ଶୈକ୍ଷିକ ପରିବେଶକୁ ଅବତରଣ କରାଯିବା ସହ ତାଙ୍କ ଭଳି ଜଣେ ଜ୍ଞାନୀ ଶିକ୍ଷକଙ୍କୁ ବଡ଼ପଦର ପଞ୍ଚାୟତ ହରାଇଛି ଏବଂ ଏହା କେବେ ବି ପୂରଣ ହୋଇପାରିବ ନାହିଁ ବୋଲି ପ୍ରକାଶ କରାଯାଇଥିଲା। ତାଙ୍କ ଶିକ୍ଷକତା ସମୟରେ ଉଚ୍ଚଶିକ୍ଷା ଲାଭ କରି ଜୀବନରେ ଅନେକ ସଫଳତା ପାଇଥିବା ଶିକ୍ଷାର୍ଥୀଙ୍କ ପାଇଁ ତାଙ୍କର ଅବଦାନ ଅତୁଳନୀୟ ଅଟେ ବୋଲି ଅତିଥି ସମୂହ ପ୍ରତିକ୍ରିୟା ରଖିଥିଲେ। ବଡ଼ପଦର କ୍ଲଷ୍ଟରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରୀ କଣ୍ଡାଗିରୀଙ୍କ ଅବସର ଜୀବନ ଚଲାପଥ କୁସୁମିତ ହେଉ ବୋଲି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ମାଲକାନଗିରି ଚିତ୍ରକୋଣ୍ଡାରୁ ସତ୍ୟବାଦୀ ବେହେରାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ବହୁତ ଜଣ ଅଛନ୍ତି।